ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ନିଜର ମୋବାଇଲ ଜରିଆରେ ନିଜେ ସର୍ଭେ କେମିତି କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ନିଜେ ନିଜର ମୋବାଇଲରେ କେମିତି ସର୍ଭେ ନିଜେ କରିପାରିବେ, ତାହା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଶୁରୁ କରିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଯେହେତୁ ମୋଟିଭେସନ୍ ମିଳିବ ଯେ ମୁଁ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ସର୍ଭେ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ଆପଣମାନେ ନିଜେ ନିଜର ମୋବାଇଲ ଜରିଆରେ ଆପଣମାନେ ନିଜେ ହିଁ ସର୍ଭେ କରିପାରିବେ। ସର୍ଭେ କରିବାକୁ ଆପଣମାନକେ ପ୍ରଥମେ ଗୋଟିଏ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ସର ନାଁ ହେଉଛି ଆବାସ ପ୍ଲସ୍। ଆବାସ ପ୍ଲସ୍ ଆପ୍ ଆପଣମାନେ ଡାଉନଲୋଡ଼୍ କରିବେ। ଆପଣମାନେ ଡାଉନଲୋଡ଼୍ କେମିତି କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣମାନେ ଏଠି ସର୍ଚ୍ଚ କରିବେ ଆବାସ ପ୍ଲସ୍ 2.0। କ୍ରୋମ୍ ବ୍ରାଉଜରରେ ଆପଣମାନେ ଆବାସ ପ୍ଲସ୍ 2.0 ସର୍ଚ୍ଚ କରିଲା ପରେ ପ୍ରଥମ ଅପସନ୍ ଆସିଯିବ ଆବାସ ପ୍ଲସ୍ 2024। ସେଇଠି ଆପଣମାନେ କ୍ଲିକ୍ କରି ନେବେ। ସେଇଠି ଆପଣମାନେ କ୍ଲିକ୍ କରିନେଲା ପରେ ଆପଣମାନେ ଆବାସ ପ୍ଲସ୍ 2024 ଆପ୍ସକୁ ଡାଉନଲୋଡ଼୍ କରିନେବେ। ଲିଙ୍କ ଲେଖା ଅଛି, ସେଇଠି ଆପଣମାନେ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲରେ ଏଇ ଆବାସ ପ୍ଲସ୍ ଆପ୍ସଟି ଡାଉନଲୋଡ଼୍ ହୋଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ସର୍ଭେ ପାଇଁ ଏବେ ଚର୍ଚ୍ଚାରେ। ଆପଣମାନେ ଭାବୁଥିବେ ଯେ ସର୍ଭେ ଆମେ କେମିତି କରିବା ଆଉ କେବେ ସର୍ଭେ କରିବେ, ତାହା କୌଣସି ଗାଇଡ଼ଲାଇନ୍ ଆସିନାହିଁ ସରକାରଙ୍କ ଦ୍ୱାରା। ଯେବେ ବି ଗାଇଡ଼ଲାଇନ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଭିଡ଼ିଓ ମାଧ୍ୟମରୁ ଜଣାଇଦେବି ଯେ ଆପଣମାନେ ସର୍ଭେ କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇଦେବି। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ପାଖକେ ଯିବା ଯେ ଆପଣମାନେ ଜାଣିପାରିବେ ଯେ ସର୍ଭେ କେମିତି କରିବେ ଓ କେବେ ଷ୍ଟାର୍ଟ ହେବ, ତାହା ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନକେ ଆମର ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ।